ପ୍ରଥମ ଥର ପାଇଁ ପୁରୁଣା ପାଟଣାରେ ସଫଳ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ। ପ୍ରଥମ ଥର ପାଇଁ ପାରଳାଖେମୁଣ୍ଡି ନିକଟସ୍ଥ ପୁରୁଣା ପାଟଣାରେ ହିପ୍ ରିପ୍ଲେସମେଣ୍ଟ ସର୍ଜରୀ ସଫଳତାର ସହିତ ସମ୍ପୂର୍ଣ୍ଣ ହୋଇଛି। ସ୍ଥାନୀୟ ଶ୍ୟାମପ୍ରଭା ହସ୍ପିଟାଲରେ ସୋମବାର ଏକ ବିରଳ ଚିକିତ୍ସା କରାଯାଇଥିଲା। ପାରଳାଖେମୁଣ୍ଡିର ବଳରାମ ମହାପାତ୍ର ଗତ 6 ବର୍ଷ ଧରି ବାମ ହିପ୍ରେ ଯନ୍ତ୍ରଣା ଭୋଗି ଆସୁଥିଲେ। କିନ୍ତୁ ପରେ ଗତ 4 ମାସ ହେଲା ସମ୍ପୂର୍ଣ୍ଣ ଭାବରେ ଚାଲିବାରେ ମଧ୍ୟ ଅସମର୍ଥ ହେଉଥିବା ବେଳେ ସେ ପୁରୁଣା ପାଟଣାର ସ୍ୱାସ୍ଥ୍ୟ ପରାମର୍ଶଦାତା ଡକ୍ଟର ସନ୍ତୋଷ ବାବୁଙ୍କ ପରାମର୍ଶରେ ଜଣେ ଅର୍ଥୋପେଡିକ୍ ବିଶେଷଜ୍ଞ ନିକଟକୁ ଯାଇଥିଲେ। ତେବେ ଚିକିତ୍ସା ସହିତ ସର୍ଜରୀର ଆବଶ୍ୟକ ବୋଲି ଡାକ୍ତର କହିଥିଲେ। ପରାମର୍ଶ କ୍ରମେ ଡକ୍ଟର ସନ୍ତୋଷ ବାବୁ ସ୍ଥାନୀୟ ଶ୍ୟାମପ୍ରଭା ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା, ଉପକରଣ ସହ ଯନ୍ତ୍ରପାତି ସାହାଯ୍ୟରେ ମହାପାତ୍ରଙ୍କ ସର୍ଜରୀ କରିଥିଲେ, ଯାହାକି ସଫଳ ହୋଇଥିବା ସହ ପାରଳା ଅଞ୍ଚଳର ଏକ ନୂଆ ସମ୍ଭାବନା ତିଆରି କରିଛି। ଏହି ବିରଳ ଅସ୍ତ୍ରୋପଚାର ପରେ ମହାପାତ୍ର ଚାଲିବାକୁ ସକ୍ଷମ ହେବା ସହିତ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି।